ଯଦି ଆପଣଙ୍କର କୌଣସି ପରିବାରର ବଡ଼ ସଦସ୍ୟ, ବରିଷ୍ଠ ସଦସ୍ୟ, ତାଙ୍କର ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହେବା, ତାଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟ ହେବାର ପରିସ୍ଥିତି ଆସିଯିବ, ତାଙ୍କୁ ଯଦି ଗୋଟେ ଫୋନ ବି ଯାଉନାହିଁ, କେମିତି ତାର ବ୍ୟବସ୍ଥା ହେଇଥିବ ସେଟା ଦେଖନ୍ତୁ।
ଏଇଟା ଆପଣଙ୍କୁ ସକ୍ କରିଛି?
ସତ ଅଛି ଏଇଟା।
ସକ୍ କଲା, ସବୁଠାରୁ ସକ୍ କଲା ଏଇଟା ଆପଣଙ୍କୁ?
ଏଇଟା ସତ କଥାଟା। ଆମେ ଦେଖିଲୁ ଯେ ଆମର କ୍ୟାବିନେଟ ମିନିଷ୍ଟରର ନାହିଁ, ସେ ଜନତାର ହେଇପାରିବ କି?
ଆପଣ ଦେଖୁଥିଲେ ଏଇ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ କାର୍ଯ୍ୟକ୍ରମରେ ଅନେକ ଯୋଉ ନେତା ଆସିଥିଲେ, ଯୋଉମାନେ ବିଧାୟକ ଆସିଥିଲେ ଏବଂ ତା ସହିତ ଖାସ କରି ଯୋଉ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ କହୁଥିଲେ 25 ବର୍ଷର ଯୋଉ ଶାସନ କାଳ ଭିତରେ କେମିତି ଓଡ଼ିଶାର ଯିଏ ମୁଖ୍ୟମନ୍ତ୍ରୀ ଥିଲେ ସେ ନିଜେ ଓଡ଼ିଆ ମଧ୍ୟ କହିପାରିଲେ ନାହିଁ। କିନ୍ତୁ ଏଠି ଗୋଟେ ଆମେ ଦେଖୁଛୁ ଯେ ରୋଟି ଆଉ ବେଟିର ସମ୍ପର୍କ ଦେଖିବାକୁ ପାଉଛୁ ଆମେ ଓଡ଼ିଶାରେ, କାରଣ ଇଏ ହେଉଛି ଏମିତି ଏକ ସୀମାନ୍ତ ଅଞ୍ଚଳ ଯୋଉ ଜାଗାରେ ହିଁ ଆମେ ଦେଖିବା ପାଇଁ ପାଉଛୁ ଯେ ସିଧାସଳଖ ଛତିଶଗଡ଼ର ନେତାମାନେ ଆସୁଛନ୍ତି, ସେମାନେ ପ୍ରଚାର ମଇଦାନରେ ସାମିଲ ହୋଇଛନ୍ତି। ମୋ ସହିତ ନିଜେ ଅଛନ୍ତି ଯିଏ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଭାଇ। ମୁଁ ତାଙ୍କଠାରୁ ଅଧିକ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଆଜିର ଏଇ ଯୋଉ ମାହୋଲକୁ ଆପଣ ସାର୍ ଦେଖୁଛନ୍ତି, ଆପଣ ତ ଯଦିଓ ରାୟପୁରରେ ରହୁଛନ୍ତି, ଆପଣ ଦେଖୁଛନ୍ତି ଏଠି ଯୋଉ ମାହୋଲ ଆମେ ଦେଖିବା ପାଇଁ ପାଉଛୁ, ଗୋଟେ ଛତିଶଗଡ଼ ଓଡ଼ିଶା ଏହାର ସମ୍ପର୍କ ଅତି ନିବିଡ଼ ଏବଂ ସେଥିପାଇଁ ଖାସ କରି ଆମେ ଦେଖୁଛୁ ଯେ ଏମଏଲଏ ସାହେବ ମାନେ ଆସିଛନ୍ତି, ସେମାନେ ପ୍ରଚାର କରିବା ପାଇଁ ପ୍ରଚାର ମଇଦାନରେ ସାମିଲ ହୋଇଛନ୍ତି। ଆପଣଙ୍କର ସାର୍ ଅନୁଭୂତି କଣ ହେଲା? କାରଣ ଆପଣ ଏଠି ଭାଇଙ୍କର ଯୋଉ ଦେହାନ୍ତ ପରେ ଯୋଉ ଗୋଟା ସିମ୍ପାଥିର ଭୋଟର କଥା କୁହାଯାଉଛି, ଏଠି ବର୍ତ୍ତମାନ କିଏ କହୁଛନ୍ତି ଯେ ବେଇମାନର କଥା କହି କୁହାଯାଉଛି, କିନ୍ତୁ ଏକ୍ଜାକ୍ଟ ମୁଦ୍ଦା କିଛି ନାହିଁ, କେହି ମୁଦ୍ଦା ଉପରକୁ ଆସୁନାହାନ୍ତି। ଆପଣଙ୍କୁ ଲାଗୁଛି କଣ ନିର୍ବାଚନର କଣ ହବ, ଫଳାଫଳ ହବ ଏବଂ କାହା ସପକ୍ଷରେ ମତଦାନ ହବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏଇଟା ଦେଶର ଇତିହାସର ସବୁଠାରୁ ପ୍ରଥମ ଥର ଯେ ଅପୋଜିସନ ପାର୍ଟି ବିଜେଡିକୁ ମୋ ଭାଇ ରାଜୁ ଭାଇ ଢୋଲକିଆକୁ ଫଟୋ ଲଗାଇ କରି ଭୋଟ ମାଗିବାକୁ ପଡୁଛି। ଆମେ ରାୟପୁରରେ ରହିକରି ଓଡ଼ିଆ କହିପାରୁଛୁ, ଯେମିତି ଆମର ମୁଖ୍ୟମନ୍ତ୍ରୀ କହିଲେ, ବିଷ୍ଣୁଦେବ ସାଏଜୀ କହିଲେ କି 24 ବର୍ଷ ଲାଗି ତାଙ୍କର ଓଡ଼ିଶାରେ ସେ ରାଜ କଲେ, କିନ୍ତୁ ସେ ଓଡ଼ିଆ କହିପାରୁନାହାନ୍ତି। କେତେ ଦୁଃଖର କଥା।
ଏତିକି କହି କଣ ଭୋଟ ମିଳିବ ଭାବୁଛନ୍ତି ଆପଣ? ଏତିକି କଥା କହିଲେ?
ଏଥିରେ କିଛି ଭୋଟ ମିଳିବ ନାହିଁ। ଲେକିନ କଣ ଯଦି ରାଜୁ ଭାଇ ଯଦି ବେମାନ ଥିଲେ, ତାଙ୍କ ଫଟୋ ଲଗାବାର ତାଙ୍କର ଅଧିକାର କଣ? କାରଣ ବେମାନର ନାଁରେ ଆପଣ ଭୋଟ ମାଗିବେ?
ଆକ୍ଚୁଆଲି ମୁଦ୍ଦା କିଛି ନାହିଁ। ପ୍ରକୃତରେ ରାଜୁ ଭାଇଙ୍କର ଯୋଉ ଅଧୁରା ସ୍ୱପ୍ନ ଯାହା ବାକି ରହିଯାଇଛି,
ଆମର ଆମେ ସେଇ ଏଇଟା ଏଇ ଭର୍ସନରେ ଆମେ ଯିବାକୁ ଚାହୁଁନା। ଆମେ ଚାହୁଁଛୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାଙ୍କର ଯେ ଭଳିଆଟା ତାଙ୍କର ବିଶ୍ୱରେ ଯେମିତି ତାଙ୍କର ଏକ ଅଲଗା ଜାଗା ଅଛି, ସେହି ଜାଗା, ସେହି ବିକାଶ, ସେହି ତାଙ୍କର ବିକଶିତ ଭାରତର ଯେମିତି ସ୍ୱପ୍ନ ଅଛି, ସେମିତି ଆମେ ଓଡ଼ିଶାର ବିଶ୍ୱ ସ୍ଥାନ ରହିବ, ଓଡ଼ିଶା ବିକାଶଶୀଳ ରହିବ, ଆମର ନୂଆପଡ଼ା ବିକାଶଶୀଳ ରହିବ। ବିକାଶଶୀଳରୁ ବିକଶିତ ପ୍ରଦେଶରେ ଆମେ ଏଟାକୁ ଟ୍ରାନ୍ସଫର୍ମ କରୁ, ସେଥିଲାଗି ଆମେ ବିଜେଡିକୁ ଛାଡ଼ିଦେଲୁ।
ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ରହିବ ଆପଣଙ୍କୁ ଯେ ପ୍ରକୃତରେ ଗତକାଲି ଯେ ପୂର୍ବତନ ଆମର ମନ୍ତ୍ରୀ ଟୁକୁନି ସାହୁ ଯିଏ ଥିଲେ ଆପଣଙ୍କ ଟିଟିଲାଗଡ଼ର, କହୁଥିଲେ ଯେ ସାମ୍ବାଦିକ ସମ୍ମିଳନୀ କରି କହୁଥିଲେ ଯେ ଆପଣଙ୍କୁ ଟିକେଟ ଅଫର କରାଯାଇଥିଲା, କଳ୍ପନା ଢୋଲକିଆଙ୍କୁ ଦିଆଯାଇଥିଲା, ଅଫର କରାଯାଇଥିଲା, ସିଏ ତାକୁ ଗ୍ରହଣ କଲେନି, ଯୋଉଥିପାଇଁ ତାଙ୍କ ପୁଅକୁ ଆପଣମାନେ ଟଙ୍କା ଦେଇ କିଣି ନେଇଯାଇଛନ୍ତି, ଅର୍ଥାତ୍ ତାଙ୍କୁ ବିଜେପି ବା ଭାରତୀୟ ଜନତା ପାର୍ଟି ଟଙ୍କା ଦେଇ କିଣିଛି, ତାଙ୍କୁ ପ୍ରାର୍ଥୀ କରିଛି।
ଟଙ୍କା ଦେଇକରି ଆପଣ ବିକାଶକୁ କିଣି ପାରିବେ କି? କେବେ ନାହିଁ। ଯେନ୍ ସମାଜ ସେବା ଅଛି, ଦେଖନ୍ତୁ, ସାଧାରଣତଃ ପ୍ରଥମେ ଲୋକ ରାଜନେତା ବନିଯାଆନ୍ତି, ତାପରେ ମାନବ ସେବା କରନ୍ତି, ତାପରେ ଜନସେବାରେ ଲାଗୁଥିଲେ। କିନ୍ତୁ ମୋର ଭାଇ ରାଜୁ ଭାଇ ଢୋଲକିଆ, ତାଙ୍କ ସାଙ୍ଗରେ ମୁଁ और ଏ ଶଙ୍କର ଗୁପ୍ତା ମୋର ଭାଇଟା, ଆମେ 9 କ୍ଲାସ 1ରୁ ତାଙ୍କ ସାଙ୍ଗରେ ଆମେ ପଢିଥିଲୁ ଖରିଆ ରୋଡରେ। ସେ ସମୟରେ 9ଟା ବୟସରେ ରାତିରେ ଟ୍ରେନ ଆମର ଯାଉଥିଲା, ଗୋଟେ ମାତ୍ର ଟ୍ରେନ ରାୟପୁରରୁ ବିଶାଖାପଟନମ। ଖରା ଦିନରେ ସେ ସବୁ ତାଙ୍କୁ ପାଣି ଦେଉଥିଲେ। ତ ଯେ ମାନବ ସେବା ପ୍ରଥମ କଲେ, ସମାଜ ସେବା ପ୍ରଥମରେ ତାର ବ୍ୟବସ୍ଥା କଲେ, ତାପରେ ଦେଖିଲେ ଯେ ଏବେ ମୋର ରୂପଟାକୁ ବିକାଶ କରିବାକୁ ପଡିବ, ବିରାଟ କରିବାକୁ ପଡିବ, ତେବେ ଯାଇକରି ସେ ନିର୍ଦ୍ଦଳୀୟ ଖଡ଼ା ହେଲେ ଆଉ ସେଟା ଏମଏଲଏ ଜିତିଗଲେ।
କାହିଁକି ରାତାରାତି ଏମିତି ହଠାତ୍ ଦଳ ପରିବର୍ତ୍ତନ କଲେ? କାରଣ ରାଜୁ ଭାଇ ଢୋଲକିଆ ଆପଣ ଦେଖୁଥିବେ ବିଜେଡିରେ ଥିଲେ, ସମସ୍ତେ ଅଞ୍ଚଳବାସୀ ଜାଣିଛନ୍ତି ବିଜେଡିର, ପୁଣି ତାଙ୍କ ପୁଅ ହଠାତ୍ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ଇଏ ଲୋକଙ୍କୁ ବୋଧହୁଏ ଆଶ୍ଚର୍ଯ୍ୟ କରିଛି, ଯାହାକୁ ଅସ୍ତ୍ର କରିଛି ବୋଧହୁଏ ବିଜେଡି।
ଦେଖନ୍ତୁ, ଯଦି ଆପଣଙ୍କର କୌଣସି ପରିବାରର ବଡ଼ ସଦସ୍ୟ, ବରିଷ୍ଠ ସଦସ୍ୟ, ତାଙ୍କର ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହେବା, ତାଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟ ହେବାର ପରିସ୍ଥିତି ଆସିଯିବ, ତାଙ୍କୁ ଯଦି ଗୋଟେ ଫୋନ ବି ଯାଉନାହିଁ, କେମିତି ତାର ବ୍ୟବସ୍ଥା ହେଇଥିବ ସେଟା ଦେଖନ୍ତୁ।
ଏଇଟା ଆପଣଙ୍କୁ ସକ୍ କରିଛି?
ସତ ଅଛି ଏଇଟା।
ଏଇଟା ସକ୍ କଲା, ସବୁଠାରୁ ସକ୍ କଲା ଏଇଟା ଆପଣଙ୍କୁ?
ଏଇଟା ସତ କଥାଟା। ଆମେ ଦେଖିଲୁ ଯେ ଆମର କ୍ୟାବିନେଟ ମିନିଷ୍ଟରର ନାହିଁ, ସେ ଜନତାର ହେଇପାରିବ କି? କେବେ ହେଇନାହିଁ।
ମୋ ସହିତ ଅଛନ୍ତି ଏମଏଲଏ ମୋଦିଜୀ, तरल मोदी जी।
तरल मोदी जी रायपुर।
सर, क्या कहना चाहेंगे? हम देखते हैं कि बहुत सारे जो आपका छत्तीसगढ़ के लीडर हैं, यहाँ पे आज मीटिंग में शामिल हुए थे, आप भी खुद शामिल हुए थे, तो माहौल कैसे चल रहे हैं कि माहौल का एग्जैक्ट मुद्दा क्या है आपके पास, किसके लेकर आप लोग निर्वाचन लड़ेंगे?
सबसे बड़ा मुद्दा है विकास का, विकसित राज्य का, विकसित भारत का। और माननीय मोदी जी के नेतृत्व में देश विकास कर रहा है, तो राज्य भी विकास होना चाहिए, राज्य भी विकसित होना चाहिए। मैं उसी भावना से जो लोग हैं और सब लोग भी चाह रहे हैं कि डबल इंजन की सरकार में प्रदेश का भी विकास हो, राष्ट्र का भी विकास हो। उसी तारतम्य में यहाँ का माहौल भी जो हमने देखा, लोग यही चाह रहे हैं कि राजू भाई की जो पवित्र भावना थी, सेवा भावना का, जिस भावना से जय भाजपा में जुड़ा है, उसका एक ही भावना है कि मेरे क्षेत्र का जिस तरीके से राजू भाई विकास चाह रहे थे और विकसित होना देखना चाह रहे थे, वो भाजपा में रह के ही संभव था। इसलिए उसने इस पवित्र सेवा भावना को आगे बढ़ाने के लिए भाजपा का हाथ थामा। और आशा ही नहीं, विश्वास है कि लोगों का जैसा जनसमर्थन है कि नवापारा अब पिछड़े हुए में शामिल नहीं रहेगा। जय को चुनने के बाद नवापारा एक विकसित शहर, विकसित जगह के रूप में जाना जाएगा।
ये डबल इंजन का सरकार तो ये अलग बात है, लेकिन तीसरा माने ट्रिपल इंजन का अभी प्रचार मैदान में शामिल हुआ है आप।
नेचुरली राज्यों के समूह से ही राष्ट्र निर्माण होता है और ये सौभाग्य है उड़ीसा का कि छत्तीसगढ़ उससे लगा हुआ है, यानी एक तरीके से बंधुत्व की भावना ही है।
ଆପଣ ଯାହା ଶୁଣୁଥିଲେ ଯେ ମୋ ସହିତ ଜୟ ଢୋଲକିଆଙ୍କର ନିଜ ସାନ ଭାଇ ମୋ ସହିତ ଅଧିକ ଆଲୋଚନା କରୁଥିଲେ, ଏକ୍ସକ୍ଲୁସିଭ ବି କହୁଥିଲେ କାହିଁକି ଏଭଳି ନିଷ୍ପତ୍ତି ନେଲେ ତାଙ୍କ ପରିବାର, କାହିଁକି ସେ ବିଜେଡିର ହାତ ଛାଡ଼ିଲେ ଏବଂ କାହିଁକି ଭାରତୀୟ ଜନତା ପାର୍ଟିର ହାତ ଧରିଲେ ବା ପଦ୍ମଫୁଲ ଧରିଲେ। ଏବଂ ସବୁଠାରୁ ତାଙ୍କୁ ଅଧିକ ଶକ୍ତ ଦେଇଛି, ଆଘାତ କରିଛି, ଯେତେବେଳେ ତାଙ୍କ ଭାଇ ରୋଗରେ ପଡ଼ିଥିଲେ ସେତେବେଳେ ମଧ୍ୟ କୌଣସି ସମ୍ପର୍କ କରାଗଲା ନାହିଁ ତାଙ୍କ ସହିତ।